Hello student, welcome to my channel. ତ ଆଜି ଆପଣମାନଙ୍କ ପାଇଁକି କିଛି ଇମ୍ପୋର୍ଟାଣ୍ଟ ଜବ୍କୁ ନେଇକି ଅପଡ଼େଟ୍ ରହୁଛି। ତା ପୂର୍ବରୁ ଆପଣମାନଙ୍କ ପାଇଁକି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି ଅପଡ଼େଟ୍ ଆମର OSSSC nursing officer ପାଇଁକି। OSSSC nursing officer ପାଇଁକି ଆପଣଙ୍କର ଇ ବୁକ୍ କ୍ରିଏଟ୍ ହେଇସାରିଛି। ପାଖାପାଖି 12ଟି ବା 13ଟି ଇ ବୁକ୍ ଆପଣଙ୍କ କ୍ରିଏଟ୍ ହେଇଛି। ଆଗକୁ ଆପଣଙ୍କ ଇ ବୁକ୍ କ୍ରିଏଟ୍ ହେବ। ଯେଉଁମାନେ ନେବାକୁ ଚାହୁଁଛନ୍ତି ଆମ ଇ ବୁକ୍ ANM, ତା ସହିତ LTର ଗୋଟିଏ ବୁକ୍ ହେଇଛି, ଫାର୍ମାସିଷ୍ଟ ଅଫିସର ବି ହେବ, ହେଲା। ଯେଉଁମାନେ LT nursing officer ANM ପାଇଁକି ଇ ବୁକ୍ ନେବାକୁ ଚାହୁଁଛନ୍ତି, ଆପଣମାନେ ଏଇ ନମ୍ବରରେ ମେସେଜ୍ କରିପାରିବେ, 6372270928, ହେଲା। ନମ୍ବରଟା ଆଉ ଥରେ ଆପଣମାନଙ୍କୁ କହିଦେଉଛି, 63772270928। ଆଉ ଯେଉଁମାନେ ANM batch join କରିବାକୁ ଚାହୁଁଛନ୍ତି, ନର୍ସିଂ ଅଫିସର ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଫାର୍ମାସିଷ୍ଟ LT batch join କରିବାକୁ ଚାହୁଁଛନ୍ତି, ତ ଏଇ ନମ୍ବରରେ ବି ମେସେଜ୍ କରିପାରିବେ, ହେଲା। ତ ଆଜି ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ କିଛି ଜବ୍ର ଅପଡ଼େଟ୍ ରହୁଛି। କାଲି ବି ଆପଣମାନଙ୍କୁ ଦେଇଥିଲି ଇମ୍ପୋର୍ଟାଣ୍ଟ ମେଡ଼ିକାଲର ବହୁତ ଗୁଡ଼ିଏ ନନ୍ ମେଡ଼ିକାଲର ପୋଷ୍ଟ ଆସିଥିଲା। ତ ଆଜି ଆମେ ଜାଣିବା ଆପଣଙ୍କର ଯେଉଁ ଜିଲ୍ଲାମାନଙ୍କରେ ବାହାରିଛି ପୋଷ୍ଟ, ପାଖାପାଖି 7900 ପ୍ଲସ୍ ପୋଷ୍ଟ ରହୁଛି, କେଉଁ ବିଭାଗରେ ଆପଣଙ୍କ ବାହାରିଛି ତା ବିଷୟରେ ଜାଣିବା। ତା ପୂର୍ବରୁ କାଲି ଯେଉଁ ଆପଣମାନଙ୍କୁ ଅପଡ଼େଟ୍ ମୁଁ ଦେଇଥିଲି, ଦେଖନ୍ତୁ, ଆପଣଙ୍କର ନର୍ସିଂ ସୁପରଭାଇଜର ରହିଲା, CDDMO, radiologist, CT technician, dialysis, pharmacist, ward staff nurse ରହୁଛି, ହେଲା। ଲ୍ୟାବ୍ ଟେକ୍ନିସିଆନ୍ ବି ରହୁଛି, ହେଲା। ଲ୍ୟାବ୍ ଟେକ୍ନିସିଆନ୍ ଏଥିରେ ନାହିଁ, ଆଉ ଗୋଟେ ଆପଣଙ୍କର ପୋଷ୍ଟରେ ମେନସନ୍ ଥିଲା। ମେଡ଼ିସିନ୍ ସ୍ପେଶାଲିଷ୍ଟ, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, ଏସବୁ ଆପଣଙ୍କ ପୋଷ୍ଟ ରହୁଛି। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ହେଲା 25, 26, 27, 1, 2, 3 ସେପ୍ଟେମ୍ବର ରହୁଛି। ତ ଆଗକୁ ଆପଣଙ୍କର କ'ଣ ମେଡ଼ିକାଲ ପୋଷ୍ଟ ଆସିବାର ଅଛି, OSSSରେ LT ଆସିବାର ଅଛି, ଫାର୍ମାସି ଅଫିସର ଆସିବାର ଅଛି। ଫାର୍ମାସି ଅଫିସର ବି ଅପଡ଼େଟ୍ ଆଗକୁ ଆପଣଙ୍କ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେବି, ହେଲା। ଯେଉଁଟାକି ଅନୁମୋଦନ ହେଇସାରିଛି ଫାର୍ମାସି ଅଫିସର ପାଇଁକି 1108 ପୋଷ୍ଟ, ହେଲା। 1108 ପୋଷ୍ଟ ଅନୁମୋଦନ ହେଇଛି। କିନ୍ତୁ ଗୋଟିଏ କଥା ଟିକେ ଇଏ ଲାଗୁଛି, ପ୍ରୋବ୍ଲେମ୍ ଲାଗୁଛି କ'ଣ କି ଆମର MPSW mail କଥା କେଉଁଥିରେ ମେନସନ୍ କରୁନି ନା ନ୍ୟୁଜ୍ରେ ମେନସନ୍ କରୁଛି, ଆମର ନ୍ୟୁଜ୍ ପେପର୍ ମେନସନ୍ କରୁଛି, ଖାଲି 1108 ଫାର୍ମାସି ଅଫିସରକୁ ନେଇକି ଅପଡ଼େଟ୍ ରହୁଛି, ହେଲା। ଦେଖନ୍ତୁ, ୱେଟ୍ କରନ୍ତୁ, ଆଗକୁ ଯଦି ଆପଣଙ୍କର କିଛି ଅପଡ଼େଟ୍ ଆସିପାରେ MPSW ମେଲ୍କୁ ନେଇକି, ଆଉ କେସ୍ ଅପଡ଼େଟ୍ ବି ଯଦି ଆସେ, ଆପଣମାନଙ୍କୁ କେସ୍ ଅପଡ଼େଟ୍ ଦେବି। ପିଲାମାନଙ୍କ କରିବାର ଥିଲା କେସ୍, ଯଦି ଅପଡ଼େଟ୍ ଆଗକୁ ଆସେ ତ ଆପଣମାନଙ୍କୁ ଅପଡ଼େଟ୍ ଦେବି, ହେଲା। ଯଦି ବି କେସ୍ ହେଉଛି ତ ଭ୍ୟାକେନ୍ସି ଲେଟ୍ ହେଇପାରେ, ହେଲା। ଆମେ ଚାହୁଁନୁ, କିନ୍ତୁ କ'ଣ ହେଉଛି ଦେଖନ୍ତୁ, ୱେଟ୍ କରନ୍ତୁ। ଆଉ ରହିଲା ଆପଣମାନଙ୍କର ଅଲଗା ପୋଷ୍ଟକୁ ନେଇକି ବି ଅପଡ଼େଟ୍ ରହୁଛି, ତା ବିଷୟରେ ଜାଣନ୍ତୁ। ଆଉ MTS ପୋଷ୍ଟ ପାଇଁ ଯେଉଁମାନେ କହୁଥିଲେ, MTS ପୋଷ୍ଟ ବି ଅଛି, ଯେଉଁଟାକି MTS ପୋଷ୍ଟ ଯେଉଁ ବାହାରିଛି ତା ବିଷୟରେ ବି ମୁଁ ଆପଣମାନଙ୍କୁ ଆଗକୁ ଡିଟେଲ୍ସ ଦେବି, PDF share କରିଦେବି। ଡିଟେଲ୍ସ ବି ଯଦି ଭିଡ଼ିଓ ନ କରିପାରେ, କିନ୍ତୁ PDF ଆପଣମାନଙ୍କୁ ସେୟାର କରିଦେବି। ତ ଏଇଟା ଆପଣଙ୍କର ରହୁଛି କିଛି ମେଡ଼ିକାଲ ପୋଷ୍ଟକୁ ନେଇକି। ତାପରେ ଆପଣଙ୍କର ଏଇଟା ଦେଖନ୍ତୁ, ଆସିଥିଲା ପୋଷ୍ଟ, ଇଏ ତ ଗୋଟେ ଆପଣଙ୍କର ପୋଷ୍ଟ ରହିଲା। ତାପରେ ଏଠି ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ପୋଷ୍ଟ ବାହାରିଥିଲା, ପିଲାମାନେ ଏଥିରେ କନଫ୍ୟୁଜ୍ ରହୁଛନ୍ତି, ହେଲା। 30/8ରେ ଇଣ୍ଟରଭ୍ୟୁ ରହୁଛି ଆପଣ 10M, ହେଲା। Certificate original photocopy, phone number, colour PP photo below mention address, register CV Raman Global University, Jalna, Bhubaneswar ଏଇଟା ରହୁଛି, ହେଲା। କ'ଣ କ'ଣ ପୋଷ୍ଟ ବାହାରିଛି CV ରମଣରେ? ୟୋଗ ଟିଚର ରହୁଛି, ୟୋଗ ପାଇଁ ଯେଉଁମାନଙ୍କ ଏକ୍ସପିରିଏନ୍ସ ରହୁଛି, ହେଲ୍ପର ରହୁଛି, କୁକ୍ ରହୁଛି, ହେଲା। ଗୋଟେ ଗୋଟେ ପୋଷ୍ଟ ଏକ୍ସପିରିଏନ୍ସ ମାଗିଛି। ଲ୍ୟାବ୍ ଆସିଷ୍ଟାଣ୍ଟ ରହୁଛି, ଷ୍ଟୋର କିପର ରହୁଛି, ଜୁନିୟର ଆସିଷ୍ଟାଣ୍ଟ, ଆଡ଼ମିନିଷ୍ଟ୍ରେଟିଭ ଅଫିସର, ହେଲା। ସବୁ ଅପଡ଼େଟ୍ ଦେବାକୁ ମୁଁ ଚାହେଁ, କିନ୍ତୁ ସମୟର ଅଭାବରୁ ଅପଡ଼େଟ୍ ଦେଇପାରେନି। ତାପରେ ଏଠି ଦୀପାଲି ନର୍ସିଂ ହୋମ୍ରେ ଆପଣଙ୍କର ରହୁଛି ANM, lab technician, OT technician। କାଲି ଏଇଟା ଆପଣଙ୍କର ଅପଡ଼େଟ୍ ଦେଇଥିଲି, ଯାହାର କଣ୍ଟାକ୍ଟ ନମ୍ବର ହେଉଛି 9777081511, ହେଲା। ଏଇଟା ଆପଣଙ୍କ ଢେଙ୍କାନାଳରେ ରହୁଛି, ହେଲା। ଆଉ ଯେଉଁଟା ପ୍ରଥମ ଦେଲି ସେଇଟା ହେଉଛି ଆମର କଟକ ନୂଆ ବଜାରରେ ଆପଣଙ୍କର ରହୁଛି। ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ରହୁଛି ପୋତାପୋଖରୀ ବ୍ଲକ ଛକ, ନୟାବଜାର, କଟକରେ ରହୁଛି, ହେଲା। ୱାଲକେନ୍ LIGG hospital interview ରହୁଛି। ତାପରେ ଆପଣଙ୍କର ଆଉ ଗୋଟେ କ'ଣ ଅପଡ଼େଟ୍ ଅଛି, ତା ବିଷୟରେ ଆମେ ଜାଣିବା। ଦେଖନ୍ତୁ କ'ଣ ଅପଡ଼େଟ୍ ରହୁଛି। ଏଠି ଦେଖନ୍ତୁ, ଆସିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ SBIରେ କ୍ଲରିକାଲ କ୍ୟାଡରରେ ଜୁନିୟର ଆସୋସିଏଟ୍, ଗ୍ରାହକ ସହାୟକ ଏବଂ ସେଲ୍ସରେ ନିଯୁକ୍ତି। କେତେ ଖାଲି ପଦବୀ ରହିଛି? ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିୟମିତ ଆଧାରରେ ଜୁନିୟର ଆସୋସିଏଟ୍, ଗ୍ରାହକ ସହାୟତା ଏବଂ ସେଲ୍ସ ଭାବରେ ନିଯୁକ୍ତି ପାଇଁ ଯୋଗ୍ୟ ଭାରତୀୟମାନଙ୍କ ଠାରୁ କ'ଣ ଆହ୍ୱାନ କରିଛନ୍ତି? କ'ଣ ଆହ୍ୱାନ କରିଛନ୍ତି? ଏଇଟା ଆପଣଙ୍କ ଖାଲି ପଦବୀ ସଂଖ୍ୟା ରହୁଛି 7680, ପ୍ଲସ୍ ବ୍ୟାକଲଗ୍ ରହୁଛି 287। ଓକେ, ମୋଟ ଦେଖିବାକୁ ଗଲେ ଆପଣଙ୍କର କେତେ ଭ୍ୟାକେନ୍ସି ହେଇଯାଉଛି? 900 ପ୍ଲସ୍ ଭ୍ୟାକେନ୍ସି ଆପଣଙ୍କର ରହୁଛି, ଯେଉଁଟାକି ଆପଣଙ୍କର ଆସିଛି ଏସ୍ବିଆଇରେ। ଯୋଗ୍ୟତା ମାନଦଣ୍ଡ, ବୟସ ଯୋଗ୍ୟ ଇତ୍ୟାଦି, ଆବଶ୍ୟକ ଫିସ୍, ଅନ୍ୟାନ୍ୟ ବିବରଣୀ ସହିତ ଅନଲାଇନ୍ ଆବେଦନ ଦାଖଲ। ଆବେଦନ ଫିସ୍ ଅନଲାଇନ୍ ଦେୟ ପାଇଁ ଲିଙ୍କ ବ୍ୟବହାର ୱେବସାଇଟ୍ http://sbibank.web career current opening ବିଜ୍ଞାପନ ନମ୍ବରରେ ଆପଣମାନେ କରିପାରିବେ। ଏଇ ଯେଉଁ ୱେବସାଇଟ୍ ମାଧ୍ୟମରେ କରିପାରିବେ। ଅନଲାଇନ୍ ଆବେଦନ ଫିସ୍ ପାଇଁ ତାରିଖ 11/8/2026ରୁ 31/8, 31/8 ଯାଏଁ ଅଛି। ତ ତା ଭିତରେ ଆପଣମାନେ ନିଶ୍ଚିନ୍ତ କରିନିଅନ୍ତୁ, ହେଲା, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏ ଜବ୍କୁ ନେଇକି। ତ ଏଇଟା ଆପଣଙ୍କର ଥିଲା ଅପଡ଼େଟ୍, ଯେଉଁଟାକି ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବହୁତ ଗୁଡ଼ିଏ ପଦବୀକୁ ନେଇକି 7 9 7900 ପ୍ଲସ୍ ପୋଷ୍ଟକୁ ନେଇକି ହେଲା। ଆଗକୁ ଯଦି ବି ଆପଣଙ୍କର କିଛି ପଦବୀ ଆସେ, ତ ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ଆଗକୁ ଆପଣ ନେକ୍ସଟ ଭିଡ଼ିଓରେ କ'ଣ ଫାର୍ମାସି ଅଫିସର ବିଷୟରେ ଜାଣିବା, ହେଲା। ଫାର୍ମାସି ଅଫିସର ଯେଉଁ ଅନୁମୋଦନ ହେଇଛି, ହେଲା, ସେ ପୋଷ୍ଟ ବିଷୟରେ ଜାଣିବା। ଆଉ ରହିଲା ଆପଣଙ୍କର ଶିକ୍ଷକ ଆନ୍ଦୋଳନ ବି ଚାଲିଛି, ହେଲା। ଶିକ୍ଷକ ଆନ୍ଦୋଳନ ବି ଚାଲିଛି, ତାଙ୍କର ବହୁତ କିଛି ଦାବି ରହୁଛି। ଆଉ ତାଙ୍କର ବି ପୋଷ୍ଟକୁ ନେଇକି ବହୁତ ଗୁଡ଼ିଏ ପୋଷ୍ଟ ନେଇକି ଅପଡ଼େଟ୍ ଆସିପାରେ ଆଗକୁ। ଏଇ 3-4 ମାସ ଭିତରେ ତାଙ୍କର ପୂରଣ କରିବାକୁ କହିଛନ୍ତି। ଆଉ ଏସ୍ଏସ୍ଟିରେ ଆସିବ, ଜୁନିୟର ଟିଚର, ଏସବୁ ଭ୍ୟାକେନ୍ସି ଆସିବାର ଅଛି, ହେଲା। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆପଣମାନେ ପ୍ରିପାରେସନ୍ କରନ୍ତୁ। ଯେଉଁ ଆପଣଙ୍କର କ୍ୱାଲିଫିକେସନ୍ ହେଉଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ବି ଆସିବାର ଅଛି। ତ ଯାହା ଯାହା ଆପଣଙ୍କ କ୍ୱାଲିଫିକେସନ୍ ରହୁଛି, ସେଇ କ୍ୱାଲିଫିକେସନ୍ ଅନୁସାରେ ଆପଣମାନେ ପ୍ରିପାରେସନ୍ କରନ୍ତୁ, ହେଲା। ଆଗକୁ ଯାହା ବି ଅପଡ଼େଟ୍ ଆସିବ, ଆପଣମାନଙ୍କୁ ନିଶ୍ଚିନ୍ତ ଅପଡ଼େଟ୍ ଦିଆଯିବ। ଆଉ ହେଲା ପ୍ରିପାରେସନ୍ ଉପରେ ଟିକେ ଅଧିକା ଧ୍ୟାନ ଦିଅନ୍ତୁ। ଯେତେବେଳେ ବି ପୋଷ୍ଟ ଆସୁଛି, ଆପଣ ସବୁ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ମିଳିଯିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଚ୍ୟାନେଲକୁ ପ୍ରଥମ ହେଇଛନ୍ତି ତ ଚ୍ୟାନେଲ୍ ସହିତ ସବସ୍କ୍ରାଇବ୍ କରି ଯୋଡ଼େଇ ରୁହନ୍ତୁ। ଆଗକୁ ଯାହା ବି ଆପଣଙ୍କୁ ଅପଡ଼େଟ୍ ଆସିବ, ଅଫିସିଆଲ୍ ହେଉ, ଆପଣଙ୍କର କିଛି ପ୍ରାଇଭେଟ୍ ଜବ୍ ହେଉ କି ଗଭର୍ଣ୍ଣମେଣ୍ଟ ଜବ୍ ହେଉ କି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ହେଲା। ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଯଦି କହିବା, ଆପଣଙ୍କର ପାଖାପାଖି 8 ଲକ୍ଷ କେତେ ଭ୍ୟାକେନ୍ସି ଖାଲି ଅଛି, ହେଲା, ଯେଉଁଟାକି ଆଗକୁ ଆସିବାର ଅଛି। ଆଗକୁ ଭ୍ୟାକେନ୍ସି RRB paramedical ପୋଷ୍ଟ ବି ଆସିବ, ଯେଉଁଥିରେ ଆପଣ କ'ଣ ଅଛି, ନର୍ସିଂ ସୁପରିଟେଣ୍ଡେଣ୍ଟ ଅଛି, ତା ସହିତ ମ୍ୟାଲେରିଆ ଇନ୍ସପେକ୍ଟର ଅଛି, ରେଡ଼ିଓଗ୍ରାଫର ଅଛି, ଫାର୍ମାସିଷ୍ଟ ଅଛି, ଲ୍ୟାବ୍ ଟେକ୍ନିସିଆନ୍ ଅଛି। ତ ଏସବୁ ପୋଷ୍ଟ ପାଇଁ ବି ଆଗକୁ ଆପଣଙ୍କର ଆମ ପ୍ରିପାରେସନ୍ ହେବାକୁ ଯାଉଛି। ତ ପ୍ରିପାରେସନ୍ କରିପାରିବେ। ଆମର ସ୍ୱତନ୍ତ୍ର ଗୋଟେ ବ୍ୟାଚ୍ ହେବ ତା ପାଇଁକି, ତା ପାଇଁ ବି ଆଗକୁ ପ୍ଲାନିଂ ହେବ, ଯେଉଁଥିରେ କି ଆପଣମାନେ ସେଥିରେ ପ୍ରିପାରେସନ୍ କରିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁକି, ହେଲା, ସବୁ ନିଯୁକ୍ତିକୁ ନେଇକି RRB paramedical ଆଉ ନର୍ସେଟ୍ ପାଇଁ ବି ଯେଉଁମାନେ ଆପ୍ଲାଏ କରିଛନ୍ତି, ନର୍ସେଟ୍ ପାଇଁ ଏମ୍ସ ଯେଉଁ ନର୍ସିଂ ଅଫିସର ଯେଉଁ ଭ୍ୟାକେନ୍ସି ଆସୁଛି ପୋଷ୍ଟ, ତା ପାଇଁ ବି ଆଗକୁ ଆପଣ ପ୍ରିପାରେସନ୍ ହେବ, ସବୁ ପ୍ଲାନିଂ ହେବ। ତ ଏବେଠୁ ଆପଣମାନେ ଯାହା ଯାହା ଆପଣଙ୍କର ରହୁଛି କ୍ୱାଲିଫିକେସନ୍, ସେଇ କ୍ୱାଲିଫିକେସନ୍ ଅନୁଯାୟୀ ଆପଣ ମାନେ ପ୍ରିପାରେସନ୍ କରନ୍ତୁ। ଆଉ ଯାହା ବି ଅପଡ଼େଟ୍ ଆସିବ, ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ଆପଣମାନଙ୍କୁ ସବୁ ଅପଡ଼େଟ୍ ମିଳିବ, ହେଲା। ଯେଉଁ ବି ପୋଷ୍ଟ ହେଉ, ଆଉଟସୋର୍ସିଂ ପୋଷ୍ଟ ହେଉ, ସବୁ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ମିଳିଯିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଧନ୍ୟବାଦ, thank you.